ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ମୋ ନାଁ ପ୍ରେମଲତା ମହି। ମୋ ନାଁ ପ୍ରେମଲତା ମହି। କେନ୍ଦ୍ରାପଡ଼ା ବଡ଼ା ନଅମୌଜା ବଡ଼ମେଳା ଆମ ଘର, କେନ୍ଦ୍ରାପଡ଼ା।
ହଉ, ଆପଣ ସିଧା ଠିଆ ହଉନାହାନ୍ତି। ଏଇଠି ସିଧା ଠିଆ ହୁଅନ୍ତୁ। ହଁ।
ମୋର ଅନୁଭୂତି ବହୁତ, ମୁଁ 20 ବର୍ଷ।
ନାଇଁ, ଆପଣ ଅନୁଭୂତି କହିବେନି, ଆପଣ ବିଲକୁଲ ଅନୁଭୂତି କହିବେନି, ଖାଲି ନାଁ କହିକି ଯିବେ, ମୁଁ ଧନ୍ୟବାଦ ଦେବି।
କାହିଁକି କହିବେ?
କହିବେ? ହୁଳହୁଳି କାହା ପାଇଁ ପକେଇଲେ?
ଜଗନ୍ନାଥ, ଜଗନ୍ନାଥ।
କେତେବେଳେ ହୁଳହୁଳି ପଡ଼େ?
ହରିବୋଲ ଯେତେବେଳେ ପଡ଼େ, ହରିବୋଲ ଯେତେବେଳେ ପଡ଼େ, ହୁଳହୁଳି ପଡ଼େ।
ନାଇଁ, ଆପଣ ହୁଳହୁଳି ପକେଇଲେ ଜାଣିଥିବେ ନା କୋଉ ସମୟରେ ହୁଳହୁଳି ପଡ଼େ, ସେଇଟା ଟିକେ କୁହନ୍ତୁ, କୋଉ ସମୟରେ ହୁଳହୁଳି ପଡ଼ିବା କଥା?
ଯେତେବେଳେ ଜଗନ୍ନାଥ ହରିବୋଲ ଡାକନ୍ତି, ଯେତେବେଳେ ହୁଳୁ ହୁଳୁ ପଡ଼େ। ହଁ।
ଆଉ କେତେବେଳେ?
ଆଉ ଯେତେବେଳେ ଠାକୁର ଜଗନ୍ନାଥଙ୍କୁ ଡାକୁଛି।
ନାଇଁ, ଜଗନ୍ନାଥଙ୍କୁ ଡାକୁଛନ୍ତି ଠିକ୍, ଆମେ ମନା କରୁନୁ ଜଗନ୍ନାଥଙ୍କୁ ଡାକିବା କଥା ଯେ, ଆପଣ ଯେଉଁ ହୁଳହୁଳିଟି ଆସୁ ଆସୁ ନାଁ ନ କହିବା ପୂର୍ବରୁ ହୁଳହୁଳି ପକେଇଲେ ଭଲ, କିନ୍ତୁ ଆମେ ତ ଜାଣିନୁ ନା, ଆପଣ ଜାଣିଛନ୍ତି ହୁଳହୁଳିଟା କୋଉ ସମୟରେ ପଡ଼େ?
ହରିବୋଲ ପକାଇଲେ ହୁଳୁହୁଳି ସେଇ ସମୟରେ ପଡ଼େ, ମୁଁ ଜାଣିଛି। ଆଉ
ଏଠି ତ ହରିବୋଲ କେହି ପକେଇ ନାହାନ୍ତି।
ପକାଇଲେ ଟିକେ ଠାକୁରଙ୍କୁ ଡାକିଛି ଆଉ।
ଆଉ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟକ୍ରମରେ ପଡ଼େନି?
ହଁ।
ଏ ମା କିଛି ଜାଣିନି, ମୁଁ ତାକୁ ବୁଲେଇ ବାଲେଇ ପଚାରିଲା ବେଳକୁ ଇଏ କିଛି କହୁନି, ଖାଲି ହରିବୋଲ ପଇଲେ ହୁଳହୁଳି ପଡ଼େ। ନୂଆ ସିନା କହୁଛ, ନୂଆ ଜାଣିନ ନା, ଆଗରୁ ଜାଣିଛ, ସେଇ ନୂଆ କହିଲେ ଭୁଲ ଭାଲ ହେବ, ତେଣୁକରି ଆମେ ଏତେ କଥା ପଚାରୁଛୁ। ଆପଣ ତ କହୁଛନ୍ତି ନୂଆ କହୁଛନ୍ତି, ନା କହିବେ କ'ଣ? ଧନ୍ୟବାଦ ଦେବି ଆପଣଙ୍କୁ? ଧନ୍ୟବାଦ ଦେବିନି? ହଉ, ନା କ'ଣ?
ମୋର ଅନୁଭୂତି ଠାକୁରଙ୍କ ପାଖରେ ଅଛି। ମୁଁ ମୋର ଦିନେ ଜଗନ୍ନାଥ ପୁରୀକି ଆସିବାକୁ ଭାରି ଇଚ୍ଛା ଥିଲା, ଆସିପାରୁନଥିଲି, ବହୁତ ଅସୁବିଧା ଆମ ଘରେ ଥିଲା, ଆସିପାରୁନଥିଲି। ଦିନେ ପୁଅ କହିଲା, ବୋଉ, ମୁଁ କହିଲି ମୋର ଭାରି ଇଚ୍ଛା ଜଗନ୍ନାଥଙ୍କ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ତାପରେ ମୁଁ ବାହାରିଛି ରାତିରେ, ଦିନେ ହଠାତ୍ ମୋ ଗୋଡ଼ ଆଙ୍ଗୁଳି ଗୋଟେ ଏତେ ଜୋର ଫୁଲିଗଲା, ବିନ୍ଧା ଛିଟିକା କଲା। ମୁଁ କହିଲି, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ମୁଁ ଆଉ ତୁମ ପାଖକୁ ଟିକେ ଯାଇପାରିବି ନା, ତମ ମୋତେ ଟିକେ କରୁଣା କଲେ ମୁଁ ତୁମ ପାଖକୁ ଟିକେ ଯାଆନ୍ତି ଆଉ ସେଠି ଟିକେ ଦର୍ଶନ କରନ୍ତି। 20 ବର୍ଷ ହେଲା ମୁଁ ତୁମ ପାଖକୁ ଯାଇପାରୁନି, ବହୁତ ଅସୁବିଧା ମୋ ଘରେ। ଆଉ ଠାକୁର ଏମିତି କଲେ, ରାତିରେ ମୋ ଗୋଡ଼ ଭଲ ହେଇଗଲା। ଏଡ଼େ ମୋଟା ସେ ଗୋଡ଼ ଆଙ୍ଗୁଳି ରାତିରେ ଭଲ ହେଇଗଲା, ସକାଳୁ ପୁରା ଭଲ, ବିନ୍ଧା ଛିଟକା କିଛି କଲା ନା। ସକାଳୁ ଆସିନି। ମୁଁ ସମୁଦ୍ରରେ ଟିକେ ଗାଧେଇ ବୋଲି ଭାରି ଇଚ୍ଛା ଥିଲା, ସମୁଦ୍ରରେ ଟିକେ ଭଲ କିନା ଲହଡ଼ିରେ ବସିନି, ସମୁଦ୍ର ଲହଡ଼ି ଭାଙ୍ଗିନି, ଜଗନ୍ନାଥଙ୍କୁ ଭଲ କିନା ଦର୍ଶନ କରିକି 2 ଦିନ 3 ଦିନ ରହିକି ଠାକୁରଙ୍କ ପାଖରେ ଗନି, ବହୁତ ଭାରି ଖୁସି ହେଲା, କେବେ ବି ମୁଁ ଏମିତି ରହିନଥିନି। ତାପରେ ଏବେ ତ ମୋ ସ୍ୱାମୀର ଦେହ ଭାରି ଖରାପ, ତାଙ୍କ ଗୋଡ଼ ମୋଟା ଚାଲୁ ନଥିଲା, ଚାଲି ପାରୁନଥିଲା। ସେ ବହୁତ ବର୍ଷ ହେଲା ତାଙ୍କର ମନ ଥିଲା ଜଗନ୍ନାଥ ପାଖକୁ ଆସିବା ପାଇଁ, କିନ୍ତୁ ଆସିପାରୁନଥିଲେ। ଏଥର କହିଲେ, ଦେଖେ ମୋର ଭାରି ଇଚ୍ଛା ଅଛି, ମୁଁ ଜଗନ୍ନାଥ ଦର୍ଶନ ଟିକେ କରିମି। ମୁଁ କହିଲି ହଉ, ପୁଅ ଆସୁ ନେଇକି ଯିବ। ପୁଅ ଆସିଲା, ପୁଅ କହିଲି, ପୁଅ କହିଲା ହଉ ମୁଁ ନେଇକି ଯିମି, ମୋ ବାପାକୁ ଯେମିତି ହେଲେ ଦର୍ଶନ କରେଇମି। ଗୋଡ଼ରେ ଚାଲି ପାରୁନଥିଲେ, ପୁଅ ନେଇକି ହେଇ ଆସିଛି। ଆସିକି ମାନେ ଭଲ ଭାବରେ ଆଜି ଦର୍ଶନ ହେଲା ଯେ ଠାକୁରଙ୍କୁ କେତେ ଖୁସି ହେଇଛନ୍ତି। ମୁଁ ସେଇଟା ମନ ଭାରି ଦୁଃଖ ଥିଲା।
ଦୁଃଖ ପୁଣି କ'ଣ? ଦର୍ଶନ ତ କଲେ, ଦୁଃଖ ପୁଣି କ'ଣ? ଆପଣ ଯେଉଁ ଗୋଡ଼ ନିଜର ଖରାପ ହେଲା, କେତେ ବର୍ଷ ତଳର?
ଏଇ 4-5 ବର୍ଷ ହେଲାଣି।
5 ବର୍ଷ ତଳରେ ଏ ଘଟଣା ଘଟିଛି ବୋଲି ଆପଣ କହିଲେ 20 ବର୍ଷ ପୁରୀ ଆସିନଥିଲେ।
ଆସିପାରୁନଥିଲେ, ଗୋଟେ ବୋହୂର ଦେହ ଭାରି ଖରାପ ଥିଲା, ତା ବୋହୂର ହାତ ଗୋଡ଼ ପୁରା ଅଚଳ ହେଇଗଲା। ତାରି ସେବା କରି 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 ମୋ କୋଉଠିକି ଟିକେ ଯାଇପାରେ ନା, ଆସିପାରେ ନା।
ବୋହୂର ସେବା ଆପଣ କଲେ?
ହଁ।
ତାହେଲେ ଶାଶୁ ନମ୍ବର 1 ଆଉ।
ବୋହୂର ସେବା ବହୁତ।
ଯାହା ହଉ, ଆମେ ଶୁଣିଥିଲୁ ବୋହୂ ଶାଶୁ ସେବା କରିଥିବେ, କିନ୍ତୁ ଓଲଟି ଯାଇଛି।
ନିଜ ବୋହୂ ଇଏ ଗୋଟେ ଆଇଛି।
ଓଲଟି ଯାଇଛି, ବୋହୂ କଲେ ଶାଶୁଙ୍କ, ଶାଶୁ କଲେ ବୋହୂର ସେବା। ଯାହା ହଉ, ସେ ହୃଦୟ ଥାଉ, ଝିଅ ଭଳି ସେବା କରିଛନ୍ତି, ଝିଅ ଭଳି ଭାବିଛନ୍ତି, ଏମିତି ଭାବନା ରହିବା।
ବି ମୁଁ ଆସିପାରୁନି।
କହିଲେ ତ ଅସୁବିଧା, କେନ୍ଦ୍ରାପଡ଼ା ଝିଅ। ଆପଣଙ୍କୁ ଧନ୍ୟବାଦ ଦେବି, କାହିଁକି ଆଉ ବେଶୀ ସମୟ ରଖିଲେ ଆପଣ ଇଆଡ଼ୁ ସିଆଡ଼ୁ କ'ଣ କହୁଛନ୍ତି। ଆଉ କ'ଣ କହିବି? ସବୁ ସରିଲା, ଅନୁଭୂତି କହିଲେ, ମୁଁ ତ କହିଦେଲି, ଖାଲି ଟିକିଏ ପଚାରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ତ ସଞ୍ଜବେଳେ ଯାଇକି ନଗା ହେଇ ଆମର।
ଆଉ ବେଶୀ ସମୟ ରୁହନ୍ତୁନି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।